ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା। ଏହା ଏବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଓ ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳ ମୁହାଁ ହେବ। ଆସନ୍ତା 36 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବ। ଏହାର ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ତିନି ଜିଲ୍ଲା ମାଲକାନଗିରି, କୋରାପୁଟ ଏବଂ ଗଜପତିକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ପାଇଁ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ରାଜ୍ୟରେ ଆଗାମୀ 2 ଦିନ ପ୍ରବଳ ବର୍ଷା ନେଇ ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସ୍ଥିତିର ମୁକାବିଲା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ 1 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଦେବାଶିଷ ଜେନା ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଯଦି ଏହାର ପ୍ରଭାବ କଥା ଆମେ ଦେଖିବା, ପ୍ରବଳ ବର୍ଷା ସମ୍ଭାବନା ରହୁଛି। ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ତିନିଟି ଜିଲ୍ଲାକୁ, ମାଲକାନଗିରି, କୋରାପୁଟ ଓ ଗଜପତି ଜିଲ୍ଲାକୁ। ଏହି ତିନି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି, ଶ୍ରୀଯୁକ୍ତ ଜେନା।
ଆଜ୍ଞା ନମସ୍କାର। ନିଶ୍ଚିତ ଭାବେ ବର୍ତ୍ତମାନ ବଙ୍ଗୋପସାଗରରେ ଯୋଉ ସିଷ୍ଟମଟି ଅଛି, ଅଧିକା ମାତ୍ରାରେ ଘନୀଭୂତ ହେଇକି ଆଗାମୀ କାଲି ତଥା ପହର ଦିନ ମଧ୍ୟରେ ଗୋଟେ ଅବପାତରେ ପରିଣତ ହବ, ମୁଖ୍ୟତଃ ଉତ୍ତର ଆନ୍ଧ୍ରପ୍ରଦେଶ ତଥା ଦକ୍ଷିଣ ଓଡ଼ିଶା ଉପକୂଳରେ ଏବଂ ପରବର୍ତ୍ତୀ ସମୟରେ ଟୁୱାର୍ଡସ ତେଲେଙ୍ଗାନା, ମହାରାଷ୍ଟ୍ର ତଥା ଆପଣଙ୍କର ମଧ୍ୟପ୍ରଦେଶ ଆଡେ ତାର ଗତି ରହିବ। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ଦେଖାଯାଉଛି, ଆଗାମୀ 3 ଦିନ ମେନଲି ଓଡ଼ିଶାରେ ଇମ୍ପାକ୍ଟ ପଡିବାର ସମ୍ଭାବନା ରହୁଛି ଏବଂ ଆଗାମୀ 3 ଦିନ ଭିତରୁ କାଲି ଏବଂ ପହରଦିନ ଟିକେ ମେଜର ଇମ୍ପାକ୍ଟ ପଡିପାରେ। ଆଜି ମଧ୍ୟ ଇମ୍ପାକ୍ଟ ପଡିବ, କିନ୍ତୁ ଆଜିର ଇମ୍ପାକ୍ଟ ଏଜ୍ କମ୍ପେୟାର ଟୁ କାଲି ଏବଂ ପହରଦିନ ଟିକେ କମ ରହିପାରେ। ଆଜି ମୁଖ୍ୟତଃ ବା ଆଗାମୀ 24 ଘଣ୍ଟା ଯଦି ଆମେ ଦେଖିବା, ମୁଖ୍ୟତଃ ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା ଗୁଡିକ ରହିଛି, ମୁଖ୍ୟତଃ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଦେନ୍ ଆପଣଙ୍କର କଳାହାଣ୍ଡି, କନ୍ଧମାଳ, ନୂଆପଡା, ଏଇସବୁ ଅଞ୍ଚଳରେ ଆପଣଙ୍କର କିଛି ଅଧିକାଂଶ ଅଞ୍ଚଳରେ ତ ସାମାନ୍ୟରୁ ମଧ୍ୟମ ବର୍ଷା ରହିବ, କିନ୍ତୁ କିଛି କିଛି ଜାଗାରେ ଆପଣଙ୍କର ଭାରୀରୁ ଅତି ଭାରୀ ବର୍ଷା ସ୍ଥିତି ଆସିପାରେ। କିନ୍ତୁ କାଲି ପହରଦିନ ଟିକେ ଇମ୍ପାକ୍ଟ ବଢିବ ନିଶ୍ଚିତ ଭାବେ। ଇଣ୍ଟେରିୟର ଜିଲ୍ଲା ମାନେ ମଧ୍ୟ ଆସ୍ତେ ଆସ୍ତେ ଇମ୍ପାକ୍ଟ ପାଇବେ, ମାନେ ପଶ୍ଚିମ ଜିଲ୍ଲା ମାନେ। କିନ୍ତୁ କାଲି ପହରଦିନ ଆପଣଙ୍କର ଭାରୀରୁ ଅତି ଭାରୀ ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ମୁଖ୍ୟତଃ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି ଏଇସବୁ ଅଞ୍ଚଳରେ କିଛି କିଛି ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ବା 20 ସେଣ୍ଟିମିଟରରୁ ଅଧିକା ବର୍ଷା ମଧ୍ୟ କାଲି ପହରଦିନ ଭିତରେ ହେଇପାରେ। ତ ସେଥିପାଇଁ ନିଶ୍ଚିତ ଭାବେ ତା ଅନୁସାରେ ପଦକ୍ଷେପ ନେବା ଉଚିତ।
ତ ଆଗାମୀ 2 ଦିନ ଶ୍ରୀଯୁକ୍ତ ଜେନା, ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହୁଛି ଏବଂ ବିଶେଷ କରି ଯେଉଁ ଲୋ ଲାଇଂ ଏରିଆ ରହୁଛି ବା ପାହାଡ଼ିଆ ଅଞ୍ଚଳରେ ମଧ୍ୟ ଭୂସ୍ଖଳନର ଆଶଙ୍କା ରହୁଛି, ଶ୍ରୀଯୁକ୍ତ ଜେନା।
ନିଶ୍ଚିତ ଭାବେ ବର୍ତ୍ତମାନ ଦେଖନ୍ତୁ, କୋରାପୁଟ, ଗଜପତି, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ ଏଗୁଡା ସବୁ ନିଶ୍ଚିତ ଭାବେ ଇଷ୍ଟର୍ନ ଘାଟ ଏରିଆ ବା ଆପଣଙ୍କର ପାହାଡିଆ ଅଞ୍ଚଳ। ତ ନିଶ୍ଚିତ ଭାବେ ସେଇ ଜାଗାରେ ଭୂସ୍ଖଳନର ଚାନ୍ସେସ୍ ରହୁଛି, ଯେହେତୁ ଭାରୀ ବର୍ଷା, ଅତି ଭାରୀ ବର୍ଷା ସ୍ଥିତି ରହୁଛି। ତ ତା ସହିତ ଫ୍ଲାଶ ଫ୍ଲଡ କଣ୍ଡିସନ ମଧ୍ୟ ଆସିପାରେ, କିଛି କିଛି ଜାଗାରେ ୱାଟର ଲଗିଂ ସିଚୁଏସନ ମଧ୍ୟ ଆସିପାରେ, ଯେହେତୁ ବର୍ଷା ସ୍ଥିତି ଟିକେ ଅଧିକା ରହିବ। ତ ନିଶ୍ଚିତ ଭାବେ ତା ଅନୁସାରେ ଆମକୁ ସଜାଗ ରହିବାର ଅଛି ବା ପଦକ୍ଷେପ ନେବାର ଅଛି।
ତ ଆଗାମୀ 2-3 ଦିନ ଯାଏଁ ବର୍ଷାର ପ୍ରଭାବ ରହିବ?
ଆଜ୍ଞା, 1 ସେପ୍ଟେମ୍ବର ଯାଏ ଆପଣଙ୍କର ବର୍ଷାର ପ୍ରଭାବ ରହିବ। ଦେନ୍ 2 ସେପ୍ଟେମ୍ବରରୁ ଆସ୍ତେ ଆସ୍ତେ ସ୍ଥିତି ଟିକେ କମିବ, କିନ୍ତୁ 1 ସେପ୍ଟେମ୍ବର ଯାଏଁ ଆପଣଙ୍କର ବର୍ଷା ସ୍ଥିତି ଦକ୍ଷିଣ ତଥା ପଶ୍ଚିମ ଜିଲ୍ଲା ମାନଙ୍କରେ ଭାରୀରୁ ଅତି ଭାରୀ ବର୍ଷା ସ୍ଥିତି ମଧ୍ୟ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି। ମୁଖ୍ୟତଃ କାଲି ପହରଦିନ ଇମ୍ପାକ୍ଟ ଟିକେ ଅଧିକା ହେବାର ସମ୍ଭାବନା ଯଥେଷ୍ଟ ରହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।